ପୂର୍ବ ଶ୍ଲୋକରେ ଭଗବାନ କହିଲେ, ଯିଏ ମୋତେ ଯେଉଁ ଭାବରେ ସ୍ୱୀକାର କରେ ମୁଁ ମଧ୍ୟ ତାକୁ ସେହି ଭାବରେ ସ୍ୱୀକାର କରେ। ଅର୍ଥାତ୍ ମୋତେ ପାଇବା ଅତି ସହଜ ଓ ସରଳ। ଏପରି ହୋଇଥିଲେ ହେଁ ଲୋକେ ଭଗବାନଙ୍କ ଆଶ୍ରୟ ଗ୍ରହଣ କରନ୍ତି ନାହିଁ କାହିଁକି? ଏହାର କାରଣ ଏହି ଶ୍ଲୋକରେ ଦର୍ଶାଉଛନ୍ତି। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିಂ ଯଜନ୍ତ ଇହ ଦେବତାଃ କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଇଚ୍ଛା କରୁଥିବା ମନୁଷ୍ୟ ଦେବଗଣଙ୍କର ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ପ୍ରାପ୍ତ ହୁଏ। କାଙ୍କ୍ଷନ୍ତଃ କର୍ମଣାಂ ସିଦ୍ଧିಂ ଯଜନ୍ତ ଇହ ଦେବତାଃ। ମନୁଷ୍ୟକୁ ନୂତନ କର୍ମ କରିବାର ଅଧିକାର ମିଳିଛି। କର୍ମ କଲେ ସଫଳତା ମିଳୁଥିବାର ପ୍ରତ୍ୟକ୍ଷ ଦେଖାଯାଏ। ଏହି କାରଣରୁ ସମସ୍ତଙ୍କ ଅନ୍ତଃକରଣରେ ଏକଥା ଦୃଢ଼ୀଭୂତ ହୋଇଯାଇଛି ଯେ କର୍ମ ନ କଲେ କୌଣସି ବସ୍ତୁ ମିଳେ ନାହିଁ। ସେମାନେ ଭାବନ୍ତି ସାଂସାରିକ ବସ୍ତୁ ଭଳି ଭଗବତ ପ୍ରାପ୍ତି ମଧ୍ୟ କର୍ମ ଦ୍ୱାରା ହୁଏ। ନାଶବାନ ପଦାର୍ଥ ପ୍ରତି କାମନା ଥିବା ହେତୁ ସେମାନଙ୍କ ଦୃଷ୍ଟି ଏହି ବାସ୍ତବିକତା ଆଡ଼କୁ ଯାଏ ନାହିଁ ଯେ ସାଂସାରିକ ବସ୍ତୁଗୁଡ଼ିକ କର୍ମଜନିତ, ସଂକୀର୍ଣ୍ଣ, ଆମକୁ ନିତ୍ୟ ଅପ୍ରାପ୍ତ, ଆମଠାରୁ ଭିନ୍ନ ଓ ପରିବର୍ତ୍ତନଶୀଳ ହୋଇଥିବାରୁ ସେଗୁଡ଼ିକର ପ୍ରାପ୍ତି ପାଇଁ କର୍ମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଭଗବାନ କର୍ମଜନିତ ନୁହନ୍ତି, ସେ ସର୍ବତ୍ର ପରିପୂର୍ଣ୍ଣ, ଆମକୁ ନିତ୍ୟ ପ୍ରାପ୍ତ, ଆମଠାରୁ ଅଭିନ୍ନ ଓ ପରିବର୍ତ୍ତନଶୀଳ। ତେଣୁ ଭଗବତ ପ୍ରାପ୍ତିରେ ସାଂସାରିକ ବସ୍ତୁ ପ୍ରାପ୍ତିର ନିୟମ କାମ କରେ ନାହିଁ। ଭଗବତ ପ୍ରାପ୍ତି କେବଳ ତୀବ୍ର ଅଭିଳାଷ ଦ୍ୱାରା ହିଁ ସମ୍ଭବ। ତୀବ୍ର ଅଭିଳାଷ ଜାଗ୍ରତ ନ ହେବାର ମୁଖ୍ୟ କାରଣ ହେଲା ସାଂସାରିକ ଭୋଗର କାମନା। ଭଗବାନ ପିତା ସଦୃଶ ଏବଂ ଦେବଗଣ ଦୋକାନୀ ସଦୃଶ। ଦୋକାନୀ ବସ୍ତୁ ନ ଦେଲେ ତାର ପଇସା ନେବାର ଅଧିକାର ନାହିଁ, କିନ୍ତୁ ପିତାଙ୍କର ପଇସା ନେବାର ଅଧିକାର ଥିବା ସଙ୍ଗେ ସଙ୍ଗେ ବସ୍ତୁ ଦେବାର ଅଧିକାର ମଧ୍ୟ ଅଛି। ପିତାଙ୍କଠାରୁ କୌଣସି ବସ୍ତୁ ନେବା ପାଇଁ ପୁତ୍ରକୁ ମୂଲ୍ୟ ଦେବାକୁ ପଡ଼େ ନାହିଁ, କିନ୍ତୁ ଦୋକାନୀଠାରୁ ବସ୍ତୁ ନେବାକୁ ହେଲେ ମୂଲ୍ୟ ଦେବାକୁ ପଡ଼େ। ସେହିପରି ଭଗବାନଙ୍କ ଠାରୁ କିଛି ପାଇବାକୁ ହେଲେ କୌଣସି ମୂଲ୍ୟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଦେବଗଣଙ୍କ ଠାରୁ କିଛି ପାଇବାକୁ ହେଲେ କର୍ମ କରିବା ପାଇଁ ପଡ଼େ। ଦୋକାନୀଠାରୁ ପୁଅ ପଇସା ଦେଇ ଦିଆସିଲି, ଛୁରୀ ଇତ୍ୟାଦି କ୍ଷତିକାରକ ବସ୍ତୁ ମଧ୍ୟ କିଣିପାରେ, କିନ୍ତୁ ସେ ଯଦି ପିତାଙ୍କୁ ଏପରି କ୍ଷତିକାରକ ବସ୍ତୁ ମାଗିବ ତେବେ ସେ ତାକୁ ବସ୍ତୁ ତ ଦେବେ ନାହିଁ, ଏଣେ ପଇସା ବି ନେଇଯିବେ। ଯେଉଁଥିରେ ବାଳକର ମଙ୍ଗଳ ନିହିତ, ପିତା ସେହି ବସ୍ତୁ ଦେବେ। ଏହିଭଳି ଭାବରେ ଦେବଗଣ ନିଜ ଉପାସକମାନଙ୍କୁ ସେମାନଙ୍କର ଉପାସନା ପୂର୍ଣ୍ଣାଙ୍ଗ ହେଲେ ହିତ ଅହିତ ବିଚାର ନ କରି ସେମାନଙ୍କର ଇପ୍ସିତ ବସ୍ତୁ ଦିଅନ୍ତି। କିନ୍ତୁ ପରମ ପିତା ଭଗବାନ ନିଜ ଭକ୍ତଜନଙ୍କୁ ନିଜ ଇଚ୍ଛାନୁସାରେ ବସ୍ତୁ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ପରମ ହିତ ହୁଏ। ଏହା ସତ୍ତ୍ୱେ ନାଶବାନ ପଦାର୍ଥ ପ୍ରତି ଆସକ୍ତି, ମମତା ଓ କାମନା ଥିବାରୁ ଅଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟ ଭଗବାନଙ୍କ ମହତ୍ତ୍ୱ ଓ ସୁହୃଦ ଭାବକୁ ଜାଣିପାରନ୍ତି ନାହିଁ। ତେଣୁ ସେମାନେ ଅଜ୍ଞାନବଶତଃ ଦେବଗଣଙ୍କର ଉପାସନା କରନ୍ତି। କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଏହି ମନୁଷ୍ୟ ଲୋକ ହେଉଛି କର୍ମଭୂମି। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଏହାଛଡ଼ା ଅନ୍ୟ ସମସ୍ତ ଲୋକ ଭୋଗଭୂମି। ମନୁଷ୍ୟ ଲୋକରେ ମଧ୍ୟ ନୂତନ କର୍ମ କରିବାର ଅଧିକାର କେବଳ ମନୁଷ୍ୟର ରହିଛି, ପଶୁ ପକ୍ଷୀ ଆଦିଙ୍କର ନାହିଁ। ମନୁଷ୍ୟ ଶରୀରରେ ସମ୍ପାଦିତ କର୍ମର ଫଳ ହିଁ ଲୋକ ଓ ପରଲୋକରେ ଭୋଗ କରାଯାଏ। ମନୁଷ୍ୟ ଲୋକରେ କର୍ମାସକ୍ତ ମନୁଷ୍ୟ ବାସ କରନ୍ତି। କର୍ମ ସଙ୍ଗୀଷୁ ଜାୟତେ। କର୍ମାସକ୍ତି ହେତୁ ସେମାନେ କର୍ମଜନିତ ସିଦ୍ଧି ପ୍ରତି ଲାଳାୟିତ ରହନ୍ତି। କର୍ମଜନିତ ସିଦ୍ଧି ଶୀଘ୍ର ମିଳୁଥିଲେ ମଧ୍ୟ ତାହା ଚିରସ୍ଥାୟୀ ନୁହେଁ। ଯଦି କର୍ମର ଆଦି ଓ ଅନ୍ତ ଅଛି, ତେବେ ସେଥିରୁ ମିଳୁଥିବା ସିଦ୍ଧି ଚିରସ୍ଥାୟୀ ହେବ କିପରି? ଅତଏବ ନାଶବାନ କର୍ମର ଫଳ ମଧ୍ୟ ନାଶବାନ। କାମନାଯୁକ୍ତ ମନୁଷ୍ୟଙ୍କର ଶୀଘ୍ର ମିଳୁଥିବା ଫଳ ପ୍ରତି ତ ଦୃଷ୍ଟି ଯାଏ, କିନ୍ତୁ ତାହାର ନଶ୍ୱରତା ପ୍ରତି ଦୃଷ୍ଟି ଯାଏ ନାହିଁ। ବିଧିପୂର୍ବକ ପୂର୍ଣ୍ଣାଙ୍ଗ କରାଯାଇଥିବା କର୍ମର ଫଳ ଦେବଗଣଙ୍କ ଠାରୁ ଶୀଘ୍ର ମିଳିଯାଏ। ତେଣୁ ସେମାନେ ଦେବତାମାନଙ୍କର ଶରଣାପନ୍ନ ହୋଇ ସେମାନଙ୍କୁ ଆରାଧନା କରନ୍ତି। କର୍ମଜନିତ ସିଦ୍ଧି ଚାହୁଁଥିବାରୁ ସେମାନେ କର୍ମବନ୍ଧନରୁ ମୁକ୍ତ ହୁଅନ୍ତି ନାହିଁ ଏବଂ ପରିଣାମରେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଭ୍ରମଣ କରୁଥାନ୍ତି। ବାସ୍ତବ ସିଦ୍ଧି କର୍ମଜନିତ ନୁହେଁ।
ବାସ୍ତବ ସିଦ୍ଧି ହେଉଛି ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତି ନିମନ୍ତେ ଉଦ୍ଦିଷ୍ଟ କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତି ଯୋଗର ସାଧନା ମଧ୍ୟ କର୍ମଜନିତ ନୁହେଁ। କର୍ମ ଦ୍ୱାରା ଯୋଗ ସିଦ୍ଧ ହୁଏ ନାହିଁ, ବରଂ କର୍ମରୁ ସମ୍ବନ୍ଧ ବିଚ୍ଛେଦ ହେଲେ ଯୋଗ ସିଦ୍ଧ ହୁଏ। ସନ୍ଦେହ, କର୍ମ କଲେ ହିଁ କର୍ମଯୋଗ ସିଦ୍ଧ ହୁଏ ବୋଲି କୁହାଯାଇଛି। ଆରୁରୁକ୍ଷୋର୍ମୁନେ ଯୋଗಂ କର୍ମ କାରଣମୁଚ୍ୟତେ। ତାହେଲେ କର୍ମଯୋଗ କର୍ମଜନିତ ନୁହେଁ କିପରି? ସମାଧାନ, କର୍ମଯୋଗ ସାଧନାରେ କର୍ମରୁ ଓ କର୍ମ ସାମଗ୍ରୀରୁ ସମ୍ବନ୍ଧ ବିଚ୍ଛେଦ କରିବା ଉଦ୍ଦେଶ୍ୟରେ କର୍ମ କରାଯାଏ। ଯୋଗ ପରମାତ୍ମାଙ୍କର ନିତ୍ୟ ସମ୍ବନ୍ଧ ସ୍ୱତଃସିଦ୍ଧ ଓ ସ୍ୱାଭାବିକ। ଏଣୁ ଯୋଗ ବା ପରମାତ୍ମା ପ୍ରାପ୍ତି କର୍ମଜନିତ ନୁହେଁ। ପ୍ରକୃତରେ କର୍ମ ସତ୍ୟ ନୁହେଁ, ବରଂ ପରମାତ୍ମା ପ୍ରାପ୍ତି ନିମନ୍ତେ ସାଧନା ରୂପେ କରାଯାଇଥିବା କର୍ମଗୁଡ଼ିକର ବିଧାନ ହିଁ ସତ୍ୟ। କୌଣସି କର୍ମ ଯଦି ସତ୍ ଉଦ୍ଦେଶ୍ୟରେ କରାଯାଏ, ତେବେ ତାହାର ପରିଣାମ ସତ୍ ହେବାରୁ ସେହି କର୍ମର ନାମ ମଧ୍ୟ ସତ୍ ହୋଇଯାଏ। କର୍ମ ଚୈବ ତଦର୍ଥୀୟಂ ସଦିତ୍ୟବାଭିଧୀୟତେ। ନିଜ ପାଇଁ କର୍ମ କରୁଥିବାରୁ ହିଁ ଯୋଗ, ପରମାତ୍ମାଙ୍କ ସହିତ ନିତ୍ୟ ଯୋଗ ଅନୁଭୂତ ହୁଏ ନାହିଁ। କର୍ମଯୋଗ ସାଧନାରେ ସମସ୍ତ କର୍ମ ଅନ୍ୟମାନଙ୍କ ପାଇଁ କରାଯାଏ, ନିଜ ପାଇଁ ଅର୍ଥାତ୍ ଫଳପ୍ରାପ୍ତି ପାଇଁ ନୁହେଁ। କର୍ମଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜ ପାଇଁ କର୍ମ କଲେ ମନୁଷ୍ୟ ବନ୍ଧନରେ ପଡ଼େ ଏବଂ ଅନ୍ୟମାନଙ୍କ ପାଇଁ କର୍ମ କଲେ ମୁକ୍ତ ହୋଇଯାଏ। କର୍ମଯୋଗରେ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ସମସ୍ତ କର୍ମ କଲେ କର୍ମ ଓ କର୍ମଫଳରୁ ସମ୍ବନ୍ଧ ବିଚ୍ଛେଦ ହୁଏ, ଯାହାକି ଯୋଗ ଅନୁଭବ କରାଇବାର କାରଣ। କର୍ମ କରିବା ପାଇଁ ପର ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ, ବ୍ୟକ୍ତି, ଦେଶ, କାଳ ଇତ୍ୟାଦିର ସାହାଯ୍ୟ ନେବାକୁ ପଡ଼େ। ପରର ସହାୟତା ନେବା ହିଁ ପରତନ୍ତ୍ରତା। ସ୍ୱରୂପ ଯଥାବତ୍ ରହେ, ସେଥିରେ କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ତାହାକୁ ଅନୁଭବ କରିବା ପାଇଁ ପର ବୋଲାଉଥିବା ଶରୀରାଦି ପଦାର୍ଥର ସହଯୋଗର ଲେଶ ମାତ୍ର ବି ଅପେକ୍ଷା ଓ ଆବଶ୍ୟକତା ନାହିଁ। ପର ସହିତ ସ୍ୱୀକାର କରାଯାଇଥିବା ସମ୍ବନ୍ଧ ଛିନ୍ନ ହେଲେ ସ୍ୱରୂପରେ ସ୍ୱତଃସିଦ୍ଧ ସ୍ଥିତି ଅନୁଭୂତି ହୁଏ। ସମ୍ବନ୍ଧ। ଅଷ୍ଟମ ଶ୍ଲୋକରେ ନିଜ ଅବତାରର ଉଦ୍ଦେଶ୍ୟ ବର୍ଣ୍ଣନା କରି ନବମ ଶ୍ଲୋକରେ ଭଗବାନ ନିଜ କର୍ମର ଦିବ୍ୟତା ବିଷୟରେ ଜାଣିବାର ମହାତ୍ମ୍ୟ ବର୍ଣ୍ଣନା କଲେ। କର୍ମଜନିତ ସିଦ୍ଧି ଚାହିଁବାରୁ ହିଁ କର୍ମରେ ଅଦିବ୍ୟତା, ମଳିନତା ଆସେ। ସୁତରାଂ କର୍ମରେ ଦିବ୍ୟତା, ପବିତ୍ରତା କିପରି ଆସେ ତାହା ଦର୍ଶାଇବା ନିମନ୍ତେ ବର୍ତ୍ତମାନ ଭଗବାନ ନିଜ କର୍ମର ଦିବ୍ୟତା ସମ୍ବନ୍ଧରେ ବିଶେଷ ଭାବରେ ବର୍ଣ୍ଣନା କରୁଛନ୍ତି। ଚାତୁର୍ବର୍ଣ୍ଣ୍ୟं ମୟା ସୃଷ୍ଟं ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିର୍ନ ସବଧ୍ୟତେ। ମୋ ଦ୍ୱାରା ଗୁଣ ଓ କର୍ମର ବିଭାଗ ପୂର୍ବକ ଚାରି ବର୍ଣ୍ଣ ରଚନା କରାଯାଇଛି। ତାହାର ସୃଷ୍ଟି ରଚନା ଆଦିର କର୍ତ୍ତା ହୋଇଥିଲେ ମଧ୍ୟ ମୋତେ ଅର୍ଥାତ୍ ଅବ୍ୟୟ ପରମେଶ୍ୱରଙ୍କୁ ତୁମେ ଅକର୍ତ୍ତା ବୋଲି ଜାଣ। କାରଣ କର୍ମଫଳରେ ମୋର ସ୍ପୃହା ନଥିବାରୁ ମୋତେ କର୍ମ ଲିପ୍ତ କରିପାରେ ନାହିଁ। ଏହିଭଳି ଯିଏ ମୋତେ ତତ୍ତ୍ୱତଃ ଜାଣିଯାଏ, ସେ ମଧ୍ୟ କର୍ମବନ୍ଧନରେ ପଡ଼େ ନାହିଁ। ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶ। ପୂର୍ବଜନ୍ମକୃତ କର୍ମାନୁସାରେ ସତ୍ତ୍ୱ, ରଜ ଓ ତମ ଗୁଣର ନ୍ୟୁନାଧିକତା ରହିଥାଏ। ସୃଷ୍ଟି ରଚନା ସମୟରେ ସେହି ଗୁଣ ଓ କର୍ମ ଅନୁସାରେ ଭଗବାନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ୍ଣ ରଚନା କରନ୍ତି। ମନୁଷ୍ୟଙ୍କ ଛଡ଼ା ଦେବତା, ପିତୃପୁରୁଷ, ତୀର୍ଯ୍ୟକ ଇତ୍ୟାଦି ଅନ୍ୟାନ୍ୟ ଯୋନିର ପ୍ରାଣୀକୁ ମଧ୍ୟ ଭଗବାନ ଗୁଣ ଓ କର୍ମାନୁସାରେ ସୃଷ୍ଟି କରନ୍ତି। ଏଥିରେ ଭଗବାନଙ୍କର ତିଳେ ମାତ୍ର ବିଷମତା ନଥାଏ। ଚାତୁର୍ବର୍ଣ୍ଣ୍ୟମ୍ ପଦଟି ପ୍ରତ୍ୟେକ ପ୍ରାଣୀଙ୍କର ଉପଲକ୍ଷକ। ଏହାର ଅର୍ଥ କେବଳ ମନୁଷ୍ୟ ଚାରି ପ୍ରକାରର ନୁହନ୍ତି, ବରଂ ପଶୁ, ପକ୍ଷୀ, ବୃକ୍ଷ ଇତ୍ୟାଦି ମଧ୍ୟ ଚାରି ବର୍ଣ୍ଣରେ ବିଭାଜିତ। ପକ୍ଷୀମାନଙ୍କ ମଧ୍ୟରେ ପାରା ଆଦି ବ୍ରାହ୍ମଣ, ବାଜପକ୍ଷୀ ଆଦି କ୍ଷତ୍ରିୟ, ଚିଲ ପ୍ରଭୃତି ବୈଶ୍ୟ ଓ କାଉ ପ୍ରଭୃତି ଶୂଦ୍ର ଅଟନ୍ତି। ସେହିପରି ବୃକ୍ଷମାନଙ୍କ ମଧ୍ୟରେ ଓସ୍ତ ଇତ୍ୟାଦି ବ୍ରାହ୍ମଣ, ନିମ୍ବ ପ୍ରଭୃତି କ୍ଷତ୍ରିୟ, କଇଁଆ ତେନ୍ତୁଳି ଆଦି ବୈଶ୍ୟ ଓ ବବୁଲ ଇତ୍ୟାଦି ଶୂଦ୍ର ଶ୍ରେଣୀର। ମାତ୍ର ଏଠାରେ ଚାତୁର୍ବର୍ଣ୍ଣ୍ୟମ ପଦରେ ମନୁଷ୍ୟ ହିଁ ଗ୍ରହଣୀୟ, କାରଣ ମନୁଷ୍ୟ ହିଁ ବର୍ଣ୍ଣ ବିଭାଗକୁ ଜାଣି ତଦନୁସାରେ କର୍ମ କରିପାରିବ। କର୍ମ କରିବାର ଅଧିକାର କେବଳ ମନୁଷ୍ୟର ରହିଛି। ମୁଁ ଚାରି ବର୍ଣ୍ଣ ରଚନା କରିଛି କହି ଭଗବାନ ଏହି ଭାବ ବ୍ୟକ୍ତ କରୁଛନ୍ତି ଯେ ପ୍ରଥମତଃ ସମସ୍ତେ ମୋର ଅଂଶ, ଦ୍ୱିତୀୟତଃ ସକଳ ପ୍ରାଣୀଙ୍କର ସୁହୃଦ ହୋଇଥିବାରୁ ମୁଁ ସେମାନଙ୍କ ହିତ ପ୍ରତି ଦୃଷ୍ଟି ରଖେ। ଅନ୍ୟପକ୍ଷରେ ଏମାନେ ଦେବଗଣଙ୍କର ଅଂଶ ନୁହନ୍ତି କି ଦେବଗଣ ଏମାନଙ୍କର ସୁହୃଦ ନୁହନ୍ତି। ତେଣୁ ମନୁଷ୍ୟ ନିଜ ବର୍ଣ୍ଣାନୁସାରେ ସମସ୍ତ କର୍ତ୍ତବ୍ୟ କର୍ମ ଦ୍ୱାରା ମୋର ପୂଜନ କରୁ। ତତ୍ସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। କର୍ମ କରୁଥିଲେ ମଧ୍ୟ କର୍ତ୍ତୃତ୍ୱାଭିମାନ ରହିତ ହେବା କଥା ଦର୍ଶାଇବା ପାଇଁ ଏଠାରେ ଅକର୍ତ୍ତାରମ ପଦ ପ୍ରଯୁକ୍ତ ହୋଇଛି। ସୃଷ୍ଟିର ରଚନା, ପାଳନ, ସଂହାର ଇତ୍ୟାଦି ସମସ୍ତ କର୍ମ କରୁଥିଲେ ମଧ୍ୟ ଭଗବାନ ସେଥିରୁ ସମ୍ପୂର୍ଣ୍ଣ ଅତୀତ ଓ ନିର୍ଲିପ୍ତ। ସୃଷ୍ଟି ରଚନାରେ ଭଗବାନ ହିଁ ଉପାଦାନ କାରଣ ଓ ନିମିତ୍ତ କାରଣ। ମାଟି ପାତ୍ର ନିର୍ମାଣ ହେବାରେ ମାଟି ଉପାଦାନ କାରଣ ଓ କୁମ୍ଭାର ନିମିତ୍ତ କାରଣ। ମାଟି ପାତ୍ର ତିଆରି କରିବାରେ ମାଟି ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ କୁମ୍ଭାରର ଶକ୍ତି ହ୍ରାସ ହୁଏ, ସେ ଥକିଯାଏ। କିନ୍ତୁ ସୃଷ୍ଟି ରଚନାରେ ଭଗବାନଙ୍କର କିଛି ହେଲେ ବ୍ୟୟ ହୁଏ ନାହିଁ, ସେ ଯଥାବତ୍ ରହନ୍ତି। ତେଣୁ ତାଙ୍କୁ ଅବ୍ୟୟମ କୁହାଯାଇଛି। ଭଗବାନଙ୍କ ଅଂଶ ହୋଇଥିବାରୁ ଜୀବ ମଧ୍ୟ ଅବ୍ୟୟ। ବିଚାର କରି ଦେଖିଲେ ଶରୀରାଦି ସମସ୍ତ ବସ୍ତୁ ସଂସାରର ଓ ସଂସାରରୁ ମିଳିଛି। ତେଣୁ ସେଗୁଡ଼ିକୁ ସଂସାର ସେବାରେ ଲଗାଇଦେଲେ ନିଜର କ'ଣ ଖର୍ଚ୍ଚ ହେଲା? ଆମେ ତ ଅବ୍ୟୟ ରହିଲେ। ସାଧକ ଯଦି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, ସମ୍ପତ୍ତି ଆଦି ପ୍ରାପ୍ତ ସାଂସାରିକ ପଦାର୍ଥକୁ ନିଜର ଓ ନିଜ ପାଇଁ ମନେ ନ କରେ, ତେବେ ତାକୁ ନିଜ ଅବ୍ୟୟତାର ଅନୁଭବ ହେବ। ଏଠାରେ ବିଧି ପଦରେ ଭଗବାନ ତାଙ୍କ କର୍ମର ଦିବ୍ୟତା ସମ୍ବନ୍ଧରେ ବୁଝିବା ପାଇଁ ଆଜ୍ଞା ଦେଇଛନ୍ତି। କର୍ମ କରୁଥିଲେ ମଧ୍ୟ କର୍ମ, କର୍ମ ସାମଗ୍ରୀ ଓ କର୍ମ ଫଳରେ ନିଜର କୌଣସି ସମ୍ବନ୍ଧ ନ ରହିବା ହିଁ କର୍ମର ଦିବ୍ୟତା। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା। ବିଶ୍ୱ ରଚନା ଆଦି ସମସ୍ତ କର୍ମ କରୁଥିଲେ ମଧ୍ୟ ଭଗବାନଙ୍କର ସେହି କର୍ମ ସହିତ ତିଳେ ମାତ୍ର ସମ୍ବନ୍ଧ ନାହିଁ। ତାଙ୍କ କର୍ମରେ ବିଷମତା, ପକ୍ଷପାତିତା ଇତ୍ୟାଦି ଦୋଷର ସ୍ଥାନ ନାହିଁ। କର୍ମ ଫଳରେ ତାଙ୍କର କିଞ୍ଚିନ ମାତ୍ର ବି ଆସକ୍ତି, ମମତା ଓ କାମନା ନାହିଁ। ତେଣୁ ସେହି କର୍ମ ଭଗବାନଙ୍କୁ ଲିପ୍ତ କରେ ନାହିଁ। ଉତ୍ପତ୍ତି ବିନାଶଶୀଳ ପ୍ରତ୍ୟେକ ବସ୍ତୁ କର୍ମର ଫଳ ଭଗବାନ କହୁଛନ୍ତି। ଯେପରି ମୋର କର୍ମଫଳରେ ସ୍ପୃହା ନାହିଁ, ଠିକ୍ ସେହିପରି ତୁମର ମଧ୍ୟ କର୍ମଫଳରେ ସ୍ପୃହା ହେବା ଅନୁଚିତ। କର୍ମଫଳରେ ସ୍ପୃହା ନ ରହିଲେ ସମସ୍ତ କର୍ମ କରୁଥିଲେ ମଧ୍ୟ ତୁମେ ସେଥିରେ ବାନ୍ଧି ହେବ ନାହିଁ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ସୃଷ୍ଟି ରଚନାଦି ସମସ୍ତ କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ମୁଁ ଅକର୍ତ୍ତା, ଅର୍ଥାତ୍ ମୋଠାରେ କର୍ତ୍ତୃତ୍ୱାଭିମାନ ନାହିଁ। ଏବଂ ଆଲୋଚ୍ୟ ଶ୍ଲୋକରେ କହିଲେ, କର୍ମଫଳରେ ମୋର ସ୍ପୃହା ନାହିଁ, ଅର୍ଥାତ୍ ମୋଠାରେ ଭୋକ୍ତୃତ୍ୱାଭିମାନ ମଧ୍ୟ ନାହିଁ। ଅତଏବ ସାଧକ ମଧ୍ୟ ଏ ଦୁଇଟିରୁ ମୁକ୍ତ ହେବା ଆବଶ୍ୟକ। ଫଳେଚ୍ଛା ତ୍ୟାଗ କରି କେବଳ ଅନ୍ୟମାନଙ୍କ ପାଇଁ କର୍ମ କଲେ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ରହେ ନାହିଁ। କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ହିଁ ସଂସାର। ତେଣୁ ଏ ଦୁଇଟି ନ ରହିଲେ ମୁକ୍ତି ସ୍ୱତଃ ସିଦ୍ଧ। ଇତି ମାଂ ଯୋ ଭିଜାନାତି। ମନୁଷ୍ୟ ଅନ୍ତରରେ କାମନା ଜାଗ୍ରତ ହେଲେ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ପ୍ରତି ତାର ଦୃଷ୍ଟି ରହେ। ଉତ୍ପତ୍ତି ବିନାଶଶୀଳ ପଦାର୍ଥ ପ୍ରତି ଦୃଷ୍ଟି ରହିବାରୁ ସେ ନିତ୍ୟ ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରେ ନାହିଁ। ସମସ୍ତ କାମନା ନାଶ ହୋଇ ଅନ୍ତଃକରଣ ଶୁଦ୍ଧ ହୋଇଗଲେ ଭଗବାନଙ୍କ ପ୍ରତି ସ୍ୱତଃ ଦୃଷ୍ଟି ଯାଏ। ଭଗବାନଙ୍କ ପ୍ରତି ଦୃଷ୍ଟି ଗଲେ ମନୁଷ୍ୟ ଜାଣିପାରେ ଯେ ଭଗବାନ ପ୍ରତ୍ୟେକ ପ୍ରାଣୀର ପରମ ସୁହୃଦ। ତେଣୁ ତାଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କ୍ରିୟା କେବଳ ପ୍ରାଣୀମାନଙ୍କ ହିତ ନିମନ୍ତେ ଉଦ୍ଦିଷ୍ଟ। ଭଗବାନ ଜୀବକୁ କର୍ମବନ୍ଧନରୁ ମୁକ୍ତ କରିବା ପାଇଁ ମନୁଷ୍ୟ ଶରୀର ଦେଇଛନ୍ତି। ମାତ୍ର ସେ କଥା ନ ବୁଝିବାରୁ ଜୀବ କର୍ମ ସହିତ ନୂଆ ନୂଆ ସମ୍ବନ୍ଧ ସ୍ୱୀକାର କରି ଅଧିକାଧିକ ବନ୍ଧନ ସୃଷ୍ଟି କରୁଛି। କର୍ତ୍ତା ଭାବ ଓ ଫଳେଚ୍ଛା ନଥିଲେ ମଧ୍ୟ ଭଗବାନ କେବଳ କୃପା କରି ଜୀବକୁ କର୍ମବନ୍ଧନରୁ ମୁକ୍ତ ଓ ଉଦ୍ଧାର କରିବା ପାଇଁ ହିଁ ସୃଷ୍ଟି ରଚନା କାର୍ଯ୍ୟ କରନ୍ତି। ଭଗବାନଙ୍କୁ ଏପରି ସୁହୃଦ ବୋଲି ଜାଣିଲେ ମନୁଷ୍ୟ ତାଙ୍କ ପ୍ରତି ଆକର୍ଷିତ ହୋଇଯାଏ। ହେ ପାର୍ବତୀ, ରାମଙ୍କର ସ୍ୱଭାବକୁ ଯିଏ ଜାଣିଯାଏ ତା ମନରେ ତାଙ୍କ ଭଜନ ବ୍ୟତୀତ ଅନ୍ୟ କୌଣସି ଭାବନା ଆସେ ନାହିଁ। କର୍ମ ଭିନ୍ନ ସବଧ୍ୟତେ। ଭଗବାନଙ୍କ କର୍ମ ତ ସ୍ୱାଭାବିକ ଭାବେ ଦିବ୍ୟ, ସନ୍ଥ ମହାତ୍ମାଙ୍କ କର୍ମ ମଧ୍ୟ ଦିବ୍ୟ ହୋଇଯାଏ। ପ୍ରକୃତରେ କେବଳ ସନ୍ଥ ମହାତ୍ମା ନୁହନ୍ତି, ବରଂ ପ୍ରତ୍ୟେକ ମନୁଷ୍ୟ ନିଜ କର୍ମକୁ ଦିବ୍ୟ କରିପାରିବ। କର୍ମରେ ମଳିନତା, କାମନା, ମମତା, ଆସକ୍ତି ଇତ୍ୟାଦି ଦେଖାଦେଲେ ତାହା ବନ୍ଧନକାରକ ହୁଏ। ମଳିନତା ଦୂର ହେବା ଦ୍ୱାରା କର୍ମ ଯେତେବେଳେ ଦିବ୍ୟ ହୋଇଯାଏ, ସେତେବେଳେ ତାହା ମନୁଷ୍ୟକୁ ବାନ୍ଧିପାରେ ନାହିଁ। କେବଳ ସେତିକି ନୁହେଁ, ସେହି କର୍ମକର୍ତ୍ତାକୁ ଓ ଅନ୍ୟମାନଙ୍କୁ ମଧ୍ୟ ତଦନୁସାରେ ଆଚରଣ କରେ, ମୁକ୍ତ କରିଦିଏ। ନିଜ କର୍ମଗୁଡ଼ିକୁ ଦିବ୍ୟ କରିବାକୁ ହେଲେ ସଂସାରରୁ ପ୍ରାପ୍ତ ବସ୍ତୁକୁ ନିଜର ଓ ନିଜ ପାଇଁ ନ ଭାବି ସଂସାରର ଓ ସଂସାର ପାଇଁ ମନେକରି ସଂସାର ସେବାରେ ବିନିଯୋଗ କରିଦେବା ଆବଶ୍ୟକ। ବିଚାର କରିବା କଥା ଯେ ଆମ ପାଖରେ ଶରୀରାଦି ଯେତେ ବି ବାହ୍ୟ ବସ୍ତୁ ରହିଛି, ସେଗୁଡ଼ିକୁ ଆମେ ନିଜ ସାଥିରେ ଆଣିନଥିଲେ କି ଗଲାବେଳେ ନିଜ ସାଥିରେ ନେଇପାରିବା ନାହିଁ। ସେଗୁଡ଼ିକୁ ଆମେ ଇଚ୍ଛାନୁସାରେ ପରିବର୍ତ୍ତିତ କରିପାରିବା ନାହିଁ କି ରଖିପାରିବା ନାହିଁ। ଅର୍ଥାତ୍ ସେସବୁ ଉପରେ ଆମର କୌଣସି ଆଧିପତ୍ୟ ନାହିଁ। ଏହି ଦୃଷ୍ଟିରୁ ଜନ୍ମ ଜନ୍ମାନ୍ତରରୁ ସାଥିରେ ରହିଥିବା ସୂକ୍ଷ୍ମ ଓ କାରଣ ଶରୀର ମଧ୍ୟ ପରିବର୍ତ୍ତନଶୀଳ ଓ ପ୍ରକୃତିର କାର୍ଯ୍ୟ। ତେଣୁ ସେଗୁଡ଼ିକ ସହିତ ମଧ୍ୟ ଆମର ସମ୍ବନ୍ଧ ନାହିଁ। ସେ ବସ୍ତୁଗୁଡ଼ିକ ନିଜର ନୁହେଁ। ସେଗୁଡ଼ିକ ମିଳିଗଲେ ମଧ୍ୟ ଆହୁରି ମିଳୁ ବୋଲି ଇଚ୍ଛା ହୁଏ। ଯଦି ସେ ବସ୍ତୁଗୁଡ଼ିକ ନିଜ ପାଇଁ ହୋଇଥାନ୍ତା, ତେବେ ଆଉ ପାଇବାର ଇଚ୍ଛା ରହନ୍ତା ନାହିଁ। ଏକଥା ବାସ୍ତବ ହୋଇଥିଲେ ମଧ୍ୟ ବସ୍ତୁଗୁଡ଼ିକୁ ନିଜର ଓ ନିଜ ପାଇଁ ମନେ କରିବା କେତେ ବଡ଼ ଭୁଲ। ସେହି ବସ୍ତୁଗୁଡ଼ିକ ପ୍ରତି ଯେଉଁ ଆତ୍ମୀୟତା ପ୍ରତୀତ ହେଉଛି, ତାହା ପ୍ରକୃତରେ ସେଗୁଡ଼ିକୁ ସଦୁପଯୋଗ କରିବା ପାଇଁ ହିଁ ପ୍ରତୀତ ହେଉଛି, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ନୁହେଁ। ଆମେ ଅନ୍ୟମାନଙ୍କର ସେବା କରିବା ପାଇଁ ସମସ୍ତେ ଆମ ନିଜର, ମାତ୍ର ଆମେ ସେବା ପାଇବା ପାଇଁ କେହି ଆମ ନିଜର ନୁହନ୍ତି। ସଂସାର କଥା ଛାଡ଼, କିଛି ପାଇବା ପାଇଁ ଭଗବାନ ମଧ୍ୟ ନିଜର ନୁହନ୍ତି। ଅର୍ଥାତ୍ ଭଗବାନଙ୍କ ଠାରୁ ମଧ୍ୟ କିଛି ନେବା ଉଚିତ ନୁହେଁ, ବରଂ ନିଜକୁ ତାଙ୍କ ଚରଣରେ ସମର୍ପିତ କରିଦେବା ଉଚିତ। ଯେଉଁ ବସ୍ତୁ ଆମ ପାଇଁ ହିତକର ଓ ଆମର ଉପଯୋଗୀ, ସେଗୁଡ଼ିକୁ ନ ମାଗିଲେ ମଧ୍ୟ ଭଗବାନ ଅଧିକ ପରିମାଣରେ ଦେଇଛନ୍ତି, କିଛି ଊଣା କରିନାହାନ୍ତି। ଆମର ଆବଶ୍ୟକତାକୁ ଭଗବାନ ଯେତିକି ବୁଝୁଛନ୍ତି, ଆମେ ସେତିକି ବୁଝିପାରିବା ନାହିଁ। କାରଣ ଭଗବାନ ହେଉଛନ୍ତି ଉଦାରତାର ଉତ୍ସ। ତାଙ୍କ ସମ୍ମୁଖରେ ଆମର ବୁଦ୍ଧିମତ୍ତା ଅତ୍ୟନ୍ତ ସ୍ୱଳ୍ପ। ତେଣୁ ତାଙ୍କୁ ଆଉ କ'ଣ ମାଗିବାର ଅଛି? ଯାହା କିଛି ଆମକୁ ମିଳିଛି, ସେଗୁଡ଼ିକୁ ସଦୁପଯୋଗ କରିବା ଉଚିତ। ବସ୍ତୁଗୁଡ଼ିକୁ ନିଜର ଓ ନିଜ ପାଇଁ ନ ଭାବି ନିଷ୍କାମ ଭାବପୂର୍ବକ ପରହିତରେ ବିନିଯୋଗ କରିବା ହିଁ ବସ୍ତୁର ସଦୁପଯୋଗ। ଏପରି କଲେ କର୍ମ ଓ ପଦାର୍ଥରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ ଏବଂ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଅନୁଭବ କରିହୁଏ। ଯେପରି ସୃଷ୍ଟି ରଚନାଦି କର୍ମ କରୁଥିଲେ ମଧ୍ୟ ଭଗବାନଙ୍କର ଅକର୍ତ୍ତୃତ୍ୱ ସୁରକ୍ଷିତ ଯଥାବତ ରହିଥାଏ, ସେହିପରି ଜୀବର ମଧ୍ୟ ସ୍ୱରୂପତଃ ଅକର୍ତ୍ତୃତ୍ୱ ସୁରକ୍ଷିତ ରହିଛି। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ମାତ୍ର ସେ ଅଜ୍ଞାନବଶତଃ ନିଜଠାରେ କର୍ତ୍ତୃତ୍ୱ ସ୍ୱୀକାର କରି ନେଇଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। କର୍ମ, କ୍ରିୟା ଓ ଲୀଳା ତିନୋଟି ଯାକ ଏକାପରି ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ କ୍ରିୟା କର୍ତ୍ତୃତ୍ୱାଭିମାନ ପୂର୍ବକ କରାଯାଏ ଏବଂ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ପ୍ରଦାନ କରେ, ତାହାକୁ କର୍ମ କୁହାଯାଏ। ଯାହା କର୍ତ୍ତୃତ୍ୱାଭିମାନ ପୂର୍ବକ କରାଯାଏ ନାହିଁ ଏବଂ ଫଳଦାୟକ ହୁଏ ନାହିଁ, ତାହା କ୍ରିୟା ଅଟେ। ଯଥା ଶ୍ୱାସ ପ୍ରଶ୍ୱାସ ଚାଲିବା, ଆଖି ଖୋଲିବା ଓ ବନ୍ଦ ହେବା, ନାଡ଼ି ସଞ୍ଚାଳନ ହେବା, ହୃଦସ୍ପନ୍ଦନ ହେବା ଇତ୍ୟାଦି। ଯେଉଁ କ୍ରିୟା କର୍ତ୍ତୃତ୍ୱାଭିମାନ ଓ ଫଳେଚ୍ଛା ବିହୀନ ହେବା ସଙ୍ଗେ ସଙ୍ଗେ ଦିବ୍ୟ ତଥା ସମଗ୍ର ଜଗତର ହିତକାରୀ, ତାହାକୁ ଲୀଳା କହନ୍ତି। ସାଂସାରିକ ଲୋକଙ୍କ ଦ୍ୱାରା କର୍ମ ହୁଏ, ମୁକ୍ତ ମହାପୁରୁଷଙ୍କ ଦ୍ୱାରା କ୍ରିୟା ହୁଏ ଏବଂ ଭଗବାନଙ୍କ ଦ୍ୱାରା ଲୀଳା ହୁଏ। ଲୋକବତ୍ତୁ ଲୀଳା କୈବଲ୍ୟମ, ଅର୍ଥାତ୍ ସଂସାର ବୋଲି କିଛି ନଥିଲେ ମଧ୍ୟ ଯେପରି ତାହା ଦେଖାଯାଏ, ସେହିପରି ଭଗବାନଙ୍କ ସୃଷ୍ଟି ରଚନାଦି କାର୍ଯ୍ୟ କେବଳ ଲୀଳା ମାତ୍ର। ତାତ୍ପର୍ଯ୍ୟ ହେଲା, ଭଗବାନ କର୍ତ୍ତା ହୋଇ ନଥିଲେ ମଧ୍ୟ ଲୀଳାରେ କର୍ତ୍ତା ପରି ଦେଖାଯାଆନ୍ତି। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗଶ ପଦରୁ ପ୍ରମାଣିତ ହେଉଛି ଯେ ଜନ୍ମାନୁସାରେ ହିଁ ଗୀତା ଜାତି ସ୍ୱୀକାର କରେ। ଯେଉଁ ମନୁଷ୍ୟ ଯେଉଁ ବର୍ଣ୍ଣରେ ଯେଉଁ ଜାତିର ପିତାମାତାଙ୍କଠାରୁ ଜନ୍ମ ହୋଇଛି, ତାକୁ ଆଧାର କରି ତାର ଜାତି ନିର୍ଣ୍ଣିତ ହୁଏ। ଜାତି ଶବ୍ଦଟି ଜନି ପ୍ରାଦୁର୍ଭାବେ ଧାତୁରୁ ସୃଷ୍ଟି ହୋଇଛି ଏବଂ ତାହା ଜନ୍ମରୁ ଜାତି ଧରାଯାଏ ବୋଲି ପ୍ରମାଣିତ କରୁଛି। କର୍ମରୁ କୃତି ଶବ୍ଦ ସୃଷ୍ଟି ହୁଏ, ଯାହାକି ଡୁକୃଞ୍ଚ କରଣେ ଧାତୁରୁ ନିଷ୍ପନ୍ନ। ଅବଶ୍ୟ ଏକଥା ସତ ଯେ ଜାତିର ପୂର୍ଣ୍ଣ ରକ୍ଷା ତଦନୁସାରେ କର୍ତ୍ତବ୍ୟ କର୍ମ କଲେ ହିଁ ହୁଏ। ଜୟ ଜଗନ୍ନାଥ।